ଡିସ୍କସନ କରିବା। ଓଡ଼ିଆ କଣ୍ଟେଣ୍ଟରେ ଆମର ରହୁଛି ଆମର ଯୋଉ ପେସେଜ ଆସେ ପଦ୍ୟରୁ ଆଉ ଗଦ୍ୟରୁ, ଏଣ୍ଡ ଆମର ଆଉ ଗୋଟେ ପାର୍ଟ ହଉଛି ଗ୍ରାମାର ପାର୍ଟ। ତ ଓଡ଼ିଆ ଗ୍ରାମାରର ପ୍ରଥମେ ଆମର ବେସ୍ ହଉଛି ଧ୍ୱନି, ବର୍ଣ୍ଣ ଓ ବର୍ଣ୍ଣମାଳା। ପ୍ରଥମେ ଆମେ ଓଡ଼ିଆ ଗ୍ରାମାରକୁ ପଢିବା ପାଇଁ ହେଲେ ପ୍ରଥମେ ଆମକୁ ଏଇ ପାର୍ଟଟିକୁ ଭଲ ଭାବେ ଷ୍ଟ୍ରଙ୍ଗ ହବା ପାଇଁ ପଡିବ। କେବଳ ଯେ ଧ୍ୱନି, ବର୍ଣ୍ଣ ଆଉ ବର୍ଣ୍ଣମାଳା ତିନୋଟି କହିଦେଲେ ଶବ୍ଦ ହେବ ନାହିଁ, ତା ଭିତରେ ତାକୁ ସବୁ କେମିତି ବିଭାଗୀକରଣ ବିଭିନ୍ନ ପ୍ରକାର କରାଯାଇଛି, ସେଗୁଡ଼ିକ ଆଜି ଆମେ ଭଲ ଭାବେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏଇଟା ଯେ କେବଳ ଓଟିଇଟି ପିଲାମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସେୟା ନୁହେଁ। ଏଇଟା ଆମର ଯେତିକି ବି ଏଜୁକେସନ ବେସରେ ଆମେ ଯେତିକି ବି ସବୁ ଏଣ୍ଟ୍ରାନ୍ସ ଦଉଛେ, ଯେତିକି ବି ଆମେ ହଉଛି ଏଣ୍ଟ୍ରାନ୍ସ ଏକ୍ଜାମ ଦଉଛେ, ଯେମିତିକି ଆମର ଓଟିଇଟି ହଉ, ଓଏସଟିଇଟି ହଉ, କି ଆମର ହଉଛି ଜୁନିୟର ଟିଚର ପାଇଁ ଯୋଉମାନେ ଦଉଛନ୍ତି, କି ହାଇସ୍କୁଲ ଏକ୍ଜାମ ପାଇଁ ଯୋଉମାନେ ଏଣ୍ଟ୍ରାନ୍ସ ଦଉଛନ୍ତି, ସବୁର ଆମର ଓଡ଼ିଆ ଗ୍ରାମାର ପାର୍ଟଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ଆମେ ପ୍ରଥମେ ଆଲୋଚନା କରିବା ଆମର ଧ୍ୱନିରୁ। ତ ଧ୍ୱନି ହଉଛି ଫ୍ରେଣ୍ଡସ୍ ଏକ ପ୍ରକାର ନାଦ ବା ଶବ୍ଦ। ମନୁଷ୍ୟର ମୁଖ ନିଃସୃତ ଭାବ ପ୍ରକାଶକ ଧ୍ୱନି ସମୂହ ହେଉଛି ଭାଷା। ମଣିଷର ମୁହଁରୁ ଯୋଉ ବାହାରୁଛି, ନିଜର ଭାବକୁ ପ୍ରକାଶ କରିବା ପାଇଁ ଯୋଉ ଧ୍ୱନିଟା, ସେଇଟା ହଉଛି ଭାଷା। ଭାଷା ହଉଛି ଭାବ ପ୍ରକାଶର ଏକ ପ୍ରଧାନ ମାଧ୍ୟମ। ଦେନ୍ ଆମେ ଆଲୋଚନା କରିବା ଫ୍ରେଣ୍ଡସ୍, ଧ୍ୱନି ପାଖକୁ ଯିବା, ତାପରେ ଆମେ ବର୍ଣ୍ଣ କଥା ବୁଝିବା। ତ ଆମର ପ୍ରଥମେ ହଉଛି ଧ୍ୱନି। ତ ଧ୍ୱନି ହେଉଛି ବର୍ଣ୍ଣମାନଙ୍କର ଗୋଟେ ବର୍ଣ୍ଣିତ ରୂପ। ଆପଣ କହିବେ ବର୍ଣ୍ଣ ହେଉଛି ଧ୍ୱନି ମାନଙ୍କର ଗୋଟେ ଲିଖିତ ରୂପ। ମୁଁ ଫ୍ରେଣ୍ଡ ଯେତେବେଳେ ଅ ମୁଁ କହିଲି ଅ, ଏଇଟା ହଉଛି ଧ୍ୱନି। ଯେତେବେଳେ ମୁଁ ସେଇ ଅଟାକୁ ଖାତାରେ ଲେଖିଦେଲି, ସେତେବେଳେ ତାହା ହେଇଗଲା ବର୍ଣ୍ଣ। ଯେତେବେଳେ ମୁଁ କହୁଛି କ, ଏଇଟା ହଉଛି ଧ୍ୱନି। ଯେତେବେଳେ ମୁଁ ଖାତାରେ ଲେଖିଦେଲି କ ବୋଲି, ସେଇଟା ହେଇଗଲା ଆମର ବର୍ଣ୍ଣ। ସେଇ ଯୋଉ ସଂକେତର ମୁଁ ଲେଖିଲି, ସେ ଯୋଉ କଟାକୁ ମୁଁ ଯେମିତି ଲେଖିଲି, ସେଇଟା ହଉଛି ଆମର ଲିପି। ଅର୍ଥାତ୍ ଧ୍ୱନି ମାନଙ୍କର ଲିଖନ ସଂକେତ ହେଇ, ବର୍ଣ୍ଣ ହଉଛି ଧ୍ୱନି ମାନଙ୍କର ଲିଖନ ସଂକେତ। ତେଣୁ ସେଇ ଲିଖନ ସଂକେତଟା ହଉଛି ଲିପି। ତ ଫ୍ରେଣ୍ଡସ୍, ଆମେ ଟିକେ ଟିକେ ଆପଣମାନେ ଟିକେ ଭଲ ଭାବେ ଶୁଣି ଦିଅନ୍ତୁ ଧ୍ୱନି କାହାକୁ କୁହନ୍ତି। ଭାଷା ବ୍ୟବହାର ବେଳେ ଯାହା ଉଚ୍ଚାରିତ ହୁଏ ତାହା ହେଉଛି ଧ୍ୱନି। ଧ୍ୱନି ହେଉଛି ଆମର ଭାଷା ବ୍ୟବହାର ବେଳେ ଯାହା ଆମେ ଉଚ୍ଚାରଣ କରୁଛେ। ଆଉ ବର୍ଣ୍ଣ ମୁହଁରେ ଉଚ୍ଚାରିତ ହେଉଥିବା ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପ ହେଉଛି ବର୍ଣ୍ଣ। ଯେଉଁ ସଂକେତରେ ଆମେ ଲେଖିଲୁ, ସେ ଲିପି କଥା ଆମେ କହିବା। ଉଚ୍ଚାରିତ ଧ୍ୱନିକୁ ଯିଏ ରୂପାୟିତ କରେ, ମାନେ ଯିଏ ରୂପ ଦିଏ, ତାହା ହଉଛି ଲିପି। ଆଉ ଗୋଟେ ଫ୍ରେଣ୍ଡସ୍, ଆମର ବର୍ଣ୍ଣର ଅନ୍ୟ ନାମ ମଧ୍ୟ ଅକ୍ଷର। ତ ଫ୍ରେଣ୍ଡସ୍, ଏବେ ମୁଁ ଭାବୁଛି ଆପଣମାନେ ଧ୍ୱନି, ବର୍ଣ୍ଣ, ଅକ୍ଷର, ଲିପି ଭଲ ଭାବେ ବୁଝିପାରିଥିବେ। ଯଦି ବୁଝିବାର କିଛି ଅସୁବିଧା ହେଇଥାଏ, ମତେ ଦୟା କରିକି କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଦେନ୍ ଆମେ ଯିବା ବର୍ଣ୍ଣମାଳା। ଓଡ଼ିଆରେ ଭାଷାରେ ଲେଖାପଢା ପାଇଁ ଆମର 49ଟି ବର୍ଣ୍ଣ ବ୍ୟବହୃତ ହେଉଛି। ତ ଫ୍ରେଣ୍ଡସ୍, 49ଟି ସିନା ବର୍ଣ୍ଣ ବ୍ୟବହୃତ ହେଉଛି, କିନ୍ତୁ ଆମର 49ଟି ଧ୍ୱନି ନାହିଁ। ବର୍ଣ୍ଣ ସିନା 49, କିନ୍ତୁ ଧ୍ୱନି 49ଟି ନାହିଁ। କାହିଁକି ନା ଆମର ଯୋଉ ହର୍ଷେଇ, ଦୀର୍ଘ ଇ, ବର୍ଗେଜ, ଅନ୍ତସ୍ଥ ଜ୍ୟ, ଆମର ତାଲବେଶ, ମୂର୍ଦ୍ଧନ୍ୟଶ, ଦନ୍ତେଶ, ଏ ଯୋଉ ସବୁ ଯୋଡା ଗୁଡିକ ଏଠି ଦେଇଛି, ଆପଣଙ୍କର ହର୍ଷେଇ ଆଉ ଦୀର୍ଘଇ ଯେତେବେଳେ କହୁଛନ୍ତି, ସେଇ ଇ ଆଉ ଇ ଉଚ୍ଚାରଣ ହଉଛି, ତ ତାର ଧ୍ୱନିଟା ସମାନ ରହୁଛି। ଜ ଆଉ ଜ ମଧ୍ୟ ଧ୍ୱନି ଉଚ୍ଚାରଣ ରହୁଛି। ସ ଗୁଡିକର ମଧ୍ୟ ଧ୍ୱନିର ଉଚ୍ଚାରଣ ସମାନ ରହୁଛି। ତ ସେଥିପାଇଁ ଫ୍ରେଣ୍ଡସ୍, ଆମର ଏଇ ଯୋଉ ବର୍ଣ୍ଣ ଗୁଡିକର ଉଚ୍ଚାରଣ ଯେହେତୁ ସମାନ ରହୁଛି, ତ ଧ୍ୱନି ଆମର ଏଠି ହଉଛି କମି ଯାଉଛି। 49ଟି ବର୍ଣ୍ଣ ହେଲା ବେଳେ 49ଟି ଧ୍ୱନି ଆମର ନାହିଁ। ଦେନ୍ ଆମେ ଯିବା ଫ୍ରେଣ୍ଡସ୍ ବର୍ଣ୍ଣ ମାନଙ୍କର ବିଭାଗୀକରଣ। ଓଡ଼ିଆରେ ବ୍ୟବହୃତ ହେଉଥିବା ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ ଆଣ୍ଡ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆମର ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ବ୍ୟଞ୍ଜନ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ। ଆମର ସ୍ୱର ବର୍ଣ୍ଣ ହଉଛି 11ଟି, ବ୍ୟଞ୍ଜନ ବର୍ଣ୍ଣ ହଉଛି 38ଟି। ଫ୍ରେଣ୍ଡସ୍, ପ୍ରତି କଥାରେ ଗୋଟେ ଗୋଟେ କ୍ୱେଶ୍ଚନ ଆସିବ।
ତ ଆମର ବ୍ୟଞ୍ଜନ ବର୍ଣ୍ଣ ଯୋଉ 38ଟି ହେଲା, ବର୍ଗୀୟ ହଉଛି 25ଟି, ଅବର୍ଗୀୟ ହଉଛି 13ଟି, ମିଶିକି ହେଲା 38ଟି। ତ ଆମର ସ୍ୱରବର୍ଣ୍ଣ କାହାକୁ କହନ୍ତି? ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ହଉଛି 11ଟି। ତ ଫ୍ରେଣ୍ଡ, ଯେତେବେଳେ ଏ ଯୋଉ କହିଲା ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ, ଏଇଠି ଆମେ ଦେଖିବା ଯେମିତି ବ୍ୟଞ୍ଜନ ବର୍ଣ୍ଣଟି ଆମର ସ୍ୱର ବର୍ଣ୍ଣର ବିନା ସାହାଯ୍ୟରେ ହେଇପାରିବ ନାହିଁ। ସ୍ୱର ବର୍ଣ୍ଣ ଆମର ସାହାଯ୍ୟ ନ ନେଲେ ବ୍ୟଞ୍ଜନ ବର୍ଣ୍ଣ ହେଇପାରିବ ନାହିଁ। ଯେମିତି ମୁଁ କ କହୁଛି, ତା ସହିତ ଅ ମିଶିକି ରହୁଛି, ତେଣୁ କିନ୍ତୁ ସ୍ୱର ବର୍ଣ୍ଣରେ ସ୍ୱର ବର୍ଣ୍ଣ ସବୁବେଳେ କାହାରି ସାହାଯ୍ୟ ନିଏ ନାହିଁ। ତ ଫ୍ରେଣ୍ଡସ୍, ଆମର ଯୋଉ ଆସିଲା ହ୍ରସ୍ୱ ସ୍ୱର ଆଉ ଦୀର୍ଘ ସ୍ୱର କଥା। ଆମର ହ୍ରସ୍ୱ ସ୍ୱର କଣ? ଅ, ହର୍ଷେଇ, ହର୍ଷଉ, ରୁ। ଦୀର୍ଘ ସ୍ୱର ଆ, ଦୀର୍ଘଇ। ଆମର ଏଇଟା ଫ୍ରେଣ୍ଡସ୍ ହର୍ଷଉ ନୁହେଁ, ପ୍ରିଣ୍ଟିଂ ମିଷ୍ଟେକ୍, ଏଟା ହବ ଦୀର୍ଘଉ। ଏ, ଐ, ଓ, ଔ। ହ୍ରସ୍ୱ ସ୍ୱର କଣ ଫ୍ରେଣ୍ଡସ୍? ଉଚ୍ଚାରଣ କମ ସମୟ ନିଏ। ଦୀର୍ଘ ସ୍ୱର ଉଚ୍ଚାରଣ ଅଧିକ ସମୟ ନିଏ। ସେଥିପାଇଁ ସେମାନଙ୍କର ନାଁ ଗୁଡ଼ିକ ଏମିତି ଦିଆଯାଇଛି ଓ ସେମାନଙ୍କୁ ଅଲଗା ଅଲଗା ଭାଗ କରାଯାଇଛି। ଅ ଠାରୁ ଫ୍ରେଣ୍ଡସ୍ ଔ ପର୍ଯ୍ୟନ୍ତ 11ଟି ସ୍ୱର ବର୍ଣ୍ଣ ଥିଲେ ମଧ୍ୟ 8ଟି ମାତ୍ର ଧ୍ୱନି ଅଛି। ଧ୍ୱନି 8ଟି ଅଛି। କାହିଁକି ନା ଆମର ଯେମିତି ହର୍ଷେଇ, ଦୀର୍ଘଇ ଏସବୁ ଉଚ୍ଚାରଣ ଆମର ସମାନ ରହୁଛି, ତ ସେଥିପାଇଁ ଧ୍ୱନି ଆମର 8ଟି ରହିଛି। ତ ଫ୍ରେଣ୍ଡସ୍, ଏଠି ଆଉ ଗୋଟେ କଥା ଆମେ କହିବା। ତ ଏଠି ଆମର ଯୋଉ ରହିଲା ଓଇ ଆଉ ଔ, ଏ ଦୁଇଟିକୁ ସଂଯୁକ୍ତ ସ୍ୱର ବା ସନ୍ଧ୍ୟକ୍ଷର କୁହନ୍ତି। ଫ୍ରେଣ୍ଡସ୍, ଭଲ ଭାବେ ଶୁଣନ୍ତୁ, ଏକ୍ଜାମରେ ପଡିଯିବ। ସନ୍ଧ୍ୟକ୍ଷର କାହାକୁ କହନ୍ତି ନା ଓଇ ଔ। ଓଇ ଆଉ ଔ କାହିଁକି ସନ୍ଧ୍ୟକ୍ଷର ବା ସଂଯୁକ୍ତ ସ୍ୱର ବର୍ଣ୍ଣ ହେଲା ନା ଓଇ ହଉଛି ଅ ପ୍ଲସ ହର୍ଷେଇ ଆଣ୍ଡ ଔ ହଉଛି ଅ ପ୍ଲସ ହର୍ଷଉ କିମ୍ବା ଓ ପ୍ଲସ ହର୍ଷଉ। ତ ଏଠି ସଂଯୁକ୍ତ ସ୍ୱର ବର୍ଣ୍ଣ ହେଲା ଓଇ ଓ ଔ। ତ ଫ୍ରେଣ୍ଡସ୍, ତାପରେ ଆମେ ଆଲୋଚନା କରିବା ବ୍ୟଞ୍ଜନ ବର୍ଣ୍ଣ କଥା। ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହନ୍ତି ତ ଆମେ ଆଲୋଚନା କଲେ। ବ୍ୟଞ୍ଜନ ବର୍ଣ୍ଣ ମାନଙ୍କର ଆମର ସଂଖ୍ୟା ହଉଛି କେତେ? 38ଟି, କିନ୍ତୁ ତାର ଧ୍ୱନି ହଉଛି 32ଟି। ଆମର ବ୍ୟଞ୍ଜନ ବର୍ଣ୍ଣ 38ଟି, କିନ୍ତୁ ଧ୍ୱନି ହଉଛି 32ଟି। ଯେହେତୁ ଆମର ସ ଗୁଡ଼ିକ ଆମେ ସମାନ ଉଚ୍ଚାରଣ କରିଥାଉ, ଜ କୁ ସମାନ ଉଚ୍ଚାରଣ କରିଥାଉ, ସେଥିପାଇଁ ଆମର ବର୍ଣ୍ଣ ଆଉ ଧ୍ୱନି ଭିତରେ ପାର୍ଥକ୍ୟ ଦେଖାଯାଉଛି। ଦେନ୍ ଫ୍ରେଣ୍ଡସ୍, ଆମର କ୍ଷ। କ୍ଷ ହଉଛି ଏକ ଯୁକ୍ତାକ୍ଷର ଯାହା କରେ ହଳନ୍ତ ପ୍ଲସ ମୂର୍ଦ୍ଧନ୍ୟସ। କରେ ହଳନ୍ତ ପ୍ଲସ ମୂର୍ଦ୍ଧନ୍ୟସ। ଆମର ଅନ୍ୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସହିତ ସ୍ୱର ବର୍ଣ୍ଣ ମିଶିକି ରହିଛି, କିନ୍ତୁ କ୍ଷ ସହିତ ଆମର କରେ ହଳନ୍ତ ପ୍ଲସ ମୂର୍ଦ୍ଧନ୍ୟସ। ତ ଏହାର ବ୍ୟବହାରିକ ବିଶେଷତ୍ୱ ହେତୁ ଏହାକୁ ଗୋଟେ ସ୍ୱତନ୍ତ୍ର ବ୍ୟଞ୍ଜନର ମାନ୍ୟତା ଦିଆଯାଇଛି। ସ୍ୱତନ୍ତ୍ର ବର୍ଣ୍ଣର ମାନ୍ୟତା ଦେବାକୁ କେତେକ ବୈୟାକରଣିକ ମତ ଦେଇଛନ୍ତି। ତ ଏଟା ହଉଛି ଆମର ଗୋଟେ ସ୍ୱତନ୍ତ୍ର ବ୍ୟଞ୍ଜନ। ତ ଆମର ଅନ୍ୟ ବ୍ୟଞ୍ଜନ ଗୁଡ଼ିକରେ ସ୍ୱର ମିଶିକି ଥିଲା ବେଳେ କ୍ଷ ହଉଛି କରେ ହଳନ୍ତ ପ୍ଲସ ମୂର୍ଦ୍ଧନ୍ୟସ। ତାପରେ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ। ବିଭାଗୀକରଣ ବ୍ୟଞ୍ଜନ ବର୍ଣ୍ଣ ଆମର କଣ ହେଇଛି? ବର୍ଗୀୟ ଆଉ ଅବର୍ଗୀୟ। ବର୍ଗୀୟ 25ଟି, ଅବର୍ଗୀୟ 13ଟି। ତ ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ। ବର୍ଗୀୟ ଯୋଉ 25ଟି, ଆପଣମାନେ ମନେ ରଖିଦିଅନ୍ତୁ। କଚଟ ତପ, କ ବର୍ଗରେ 5ଟି, ଚ ବର୍ଗରେ 5ଟି, ଟ ବର୍ଗରେ 5ଟି, ତ ବର୍ଗରେ 5ଟି, ପ ବର୍ଗରେ 5ଟି। ତ 5 5ଟି 5 ଭାଗ ହେଲା, ଟୋଟାଲ ମିଶିକି 25ଟି। ତ ଫ୍ରେଣ୍ଡସ୍, କ ବର୍ଗକୁ କୁହାଯାଏ କଣ୍ଠ୍ୟ ବର୍ଣ୍ଣ, ଚ ବର୍ଗକୁ କହନ୍ତି ତାଲବ୍ୟ ବର୍ଣ୍ଣ, ଦେନ୍ ଟ ବର୍ଗକୁ କହନ୍ତି ମୂର୍ଦ୍ଧନ୍ୟ ବର୍ଣ୍ଣ, ଦେନ୍ ତ ବର୍ଗକୁ ଦନ୍ତ୍ୟ ବର୍ଣ୍ଣ, ପ ବର୍ଗକୁ ଓଷ୍ଠ୍ୟ ବର୍ଣ୍ଣ। ତ ଏଇ ପାଞ୍ଚଟିକୁ ଭଲ ଭାବେ ନୋଟ କରିନିଅନ୍ତୁ। ତାପରେ ଆମେ ପ୍ରତି ରରେ ଆସୁଥିବା କୋଉ କୋଉ ରରେ କୋଉ କୋଉ ଅକ୍ଷରକୁ କଣ କୁହାଯାଏ ସେଗୁଡ଼ିକ ଆଲୋଚନା କରିବା। ଦେନ୍ ଆମେ ଯିବା ଆମର ଅବର୍ଗ୍ୟ ବ୍ୟଞ୍ଜନର ବିଭାଗୀକରଣ। ଅବର୍ଗ୍ୟ ବ୍ୟଞ୍ଜନରେ ଫ୍ରେଣ୍ଡସ୍ କଣ ହେଇଛି ଆମର ଅନ୍ତସ୍ଥ ବର୍ଣ୍ଣ। ଏଠି ଯେହେତୁ ୟାକୁ ବର୍ଗ କରାଯାଇ ନାହିଁ, କାହିଁକି ନା ସେଗୁଡ଼ିକର ଉଚ୍ଚାରଣ ସ୍ଥାନ ଯେହେତୁ ଭିନ୍ନ ଭିନ୍ନ। ତ ଏଠି ଆମର ରହିଲା ଅନ୍ତସ୍ଥ ବର୍ଣ୍ଣ। ଅନ୍ତସ୍ଥ ବର୍ଣ୍ଣ ଆମର ରହିଲା 6ଟି। ଉଚ୍ଚାରଣ କ୍ଷେତ୍ରରେ ଏଗୁଡ଼ିକ ସ୍ୱର ଓ ବ୍ୟଞ୍ଜନର ମଧ୍ୟବର୍ତ୍ତୀ ହେତୁ ଆକୁ ଅନ୍ତସ୍ଥ ବର୍ଣ୍ଣ ବୋଲି କୁହାଗଲା। ଏହା ମଧ୍ୟ ଅର୍ଦ୍ଧସ୍ୱର ନାମରେ ପରିଚିତ। ତ ଏଇ ଅନ୍ତସ୍ଥ ବର୍ଣ୍ଣକୁ ତାର ଅନ୍ୟ ନାମ କଣ? ଅର୍ଦ୍ଧସ୍ୱର। ଉଷ୍ମ ବର୍ଣ୍ଣ ଫ୍ରେଣ୍ଡସ୍ କାହାକୁ କହନ୍ତି? ଆମର ଏ ଯୋଉ ସ ତିନୋଟି ଆଉ ହ, ଏଗୁଡ଼ିକର ଉଚ୍ଚାରଣରେ ମୁଖରୁ ଅଧିକ ଉଷ୍ମତା ବାହାରୁଛି, ଗରମ ବାହାରୁଛି, ତ ସେଥିପାଇଁ ଆମର ଏହାକୁ ଉଷ୍ମ ବର୍ଣ୍ଣ ବୋଲି କୁହାଯାଏ। ଉଷ୍ମ ବର୍ଣ୍ଣ ଚାରୋଟି। ତାପରେ ଆମର ଅଜଗବାହ ବର୍ଣ୍ଣ ଆଉ ଅନୁନାସିକ ବର୍ଣ୍ଣ ମୁଁ ଦେଖିଛି ପ୍ରିଭିୟସ ଇୟର OTET ରେ ଆସିଛି ଫ୍ରେଣ୍ଡସ୍। ତ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ପ୍ରିଭିୟସ ଇୟର ଏଗୁଡ଼ିକ ଆସିଛି, ତ ଆପଣ ସବୁ ଗୁଡ଼ିକ ମନ ଦେଇକି ପଢିବେ। ତ ଅଜଗବାହ ବର୍ଣ୍ଣ ହେଉଛି ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହି ବର୍ଣ୍ଣ ଗୁଡ଼ିକ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ଆଶ୍ରୟ ବିନା ଉଚ୍ଚାରିତ ହୋଇପାରନ୍ତି ନାହିଁ। ଯେତେବେଳେ ବି ଏମାନେ ଉଚ୍ଚାରିତ ହେବେ, ସବୁବେଳେ ଏମାନଙ୍କୁ ଗୋଟିଏ ସ୍ୱରବର୍ଣ୍ଣ ହଉ କି ଗୋଟିଏ ବ୍ୟଞ୍ଜନ ବର୍ଣ୍ଣର ଆବଶ୍ୟକତା ପଡ଼ିଥାଏ। ଏଗୁଡ଼ିକ ମଧ୍ୟ ଆଶ୍ରିତ ବର୍ଣ୍ଣ କହନ୍ତି। କଣ କହନ୍ତି ଏଗୁଡ଼ିକୁ? ଅଜଗବାହ ଗୁଡ଼ିକ ଆଶ୍ରିତ ବର୍ଣ୍ଣ ମଧ୍ୟ କୁହାଯାଏ। କାହିଁକି ନା ଯେହେତୁ ସେଗୁଡ଼ିକ ଅନ୍ୟ ଉପରେ ଆଶ୍ରୟ ନେଇକି ବଢିଥାନ୍ତି। ଦେନ୍ ଫ୍ରେଣ୍ଡସ୍, ଅନୁନାସିକ ବର୍ଣ୍ଣ ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ, ପ୍ରତ୍ୟେକ ବର୍ଗର ପଞ୍ଚମ ବର୍ଣ୍ଣ ଏଣ୍ଡ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏଠି ଆମର ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଏଠି ଚନ୍ଦ୍ରବିନ୍ଦୁ। ଏଇ ଯୋଉ ଉଚ୍ଚାରଣରେ ନାସିକାର ସାହାଯ୍ୟ ନିଆଯାଉଥିବାରୁ ଏଗୁଡ଼ିକୁ ଅନୁନାସିକ ବା ଅନୁନାସିକ୍ୟ ବର୍ଣ୍ଣ କହନ୍ତି। ତ ଫ୍ରେଣ୍ଡସ୍, ଏଇଟା କହିଲା ପ୍ରତ୍ୟେକର ପଞ୍ଚମ ବର୍ଣ୍ଣ ଗୁଡ଼ିକ। ଆମର ଏଇ ଯୋଉ ପଞ୍ଚମ ନ୍ୟ, ଆପଣଙ୍କର ମୂର୍ଦ୍ଧନ୍ୟ, ଆପଣଙ୍କର ଦନ୍ତେନ, ତାପରେ ହଉଛି ମ, ଏଇ ପାଞ୍ଚଟି ଯୋଉ ପ୍ରତ୍ୟେକ ବର୍ଗର ପଞ୍ଚମଟି ଏବଂ ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଗୁଡ଼ିକ ଉଚ୍ଚାରଣରେ ନାସିକାର ସାହାଯ୍ୟ, ମୁଁ ଥରେ କହୁଛି ନିୟ, ମାନେ ନାସିକାର ସାହାଯ୍ୟ ନିଆଯାଉଛି ବୋଲି ଏକୁ ଅନୁନାସିକ ବର୍ଣ୍ଣ ବୋଲି ବା ଅନୁନାସିକ୍ୟ ବର୍ଣ୍ଣ ବୋଲି କୁହାଯାଏ। ଦେନ୍ ଫ୍ରେଣ୍ଡସ୍, ଆମେ ଡିସ୍କସନ କରିବା ଆମର ଏଇ ଯୋଉ ଉଚ୍ଚାରଣ, ଆମର ଯୋଉ ବର୍ଣ୍ଣ ଗୁଡ଼ିକ ପୁରା ଅ ଠାରୁ ଯୋଉ ଅଛି ଆମର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ, ସେଗୁଡ଼ିକ ପୁଣି କେମିତି ଭାଗ କରାଯାଇଛି, ଉଚ୍ଚାରଣ ସ୍ଥାନ ଆଉ ତାର ନାମ। ଆମେ ପ୍ରଥମେ ତ କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଅଷ୍ଠ ବିଷୟରେ କହିଲେ, କିନ୍ତୁ ଏବେ ପୁଣି ଦେଖନ୍ତୁ ତାକୁ ଭଲ ଭାବେ ଡେସ୍କ୍ରାଇବ କରାଗଲା କେମିତି। ଆପଣଙ୍କର ଦେଖନ୍ତୁ ଅ, ଆ, କ, ଖ, ଗ, ଘ, ଉ, ହ, ଆଉ ଆମର ରହିଲା ଆମର ବିସର୍ଗ। କଣ୍ଠ୍ୟ ବର୍ଣ୍ଣ। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା ହର୍ଷେଇ, ଦୀର୍ଘଇ, ଚ, ଛ, ବର୍ଗେଜ, ଝ, ଅନ୍ତସ୍ଥ ଜ୍ୟ, ୟ, ତାଲବେଶ, ଏଗୁଡ଼ିକ ସବୁ ଯେତେବେଳେ ଉଚ୍ଚାରଣ ହଉଛି ତାଳୁ, ଆପଣଙ୍କର ତାଳୁକୁ ଛୁଉଁଛି। ହର୍ଷେଇ, ଦୀର୍ଘଇ, ଏଟା ହଉଛି ତାଲବ୍ୟ ବର୍ଣ୍ଣ। ଏଟା ତାଳୁରୁ ଉଚ୍ଚାରଣ ହଉଥିବାରୁ ତାଲବ୍ୟ ବର୍ଣ୍ଣ। ଦେନ୍ ଫ୍ରେଣ୍ଡସ୍, ଆମେ ଯିବା ମୂର୍ଦ୍ଧା। ଆପଣଙ୍କର ରୁ, ଟ, ଠ, ଡ, ଠ, ମୂର୍ଦ୍ଧେଣ, ମୂର୍ଦ୍ଧନେଶ, ଏଗୁଡ଼ିକ ସବୁ ହଉଛି ମୂର୍ଦ୍ଧା। ତ ଏଟା ହଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ଦେନ୍ ଆମେ ଯିବା ତ, ଥ, ଦ, ଧ, ଦନ୍ତେନ ଆଣ୍ଡ ଦନ୍ତେଶ। ତ ଦନ୍ତ, ସବୁ ଦନ୍ତ, ତାର ହଉଛି ଉତ୍ପତ୍ତି ହଉଛି କୋଉଠି, ଉଚ୍ଚାରଣ ସ୍ଥାନ ହଉଛି ଦନ୍ତ। ତ ତାକୁ କୁହାଗଲା କଣ? ଦନ୍ତ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ। ଦେନ୍ ଆମେ ଯିବା ହର୍ଷଉ, ଦୀର୍ଘଉ, ପ, ଫ, ବ, ଭ, ମ। ଦେନ୍ ଏଗୁଡା ଯେହେତୁ ଆମେ କହିଲା ବେଳେ ଅଷ୍ଟର ହଉଛି, ମାନେ ଅଷ୍ଟ ପାଖରେ ଉଚ୍ଚାରଣ ସ୍ଥାନ ଅଠ ପାଖରେ, ତ ଏଟା ହଉଛି ଆମର ଅଷ୍ଠ୍ୟ ବର୍ଣ୍ଣ। ତାପରେ ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ଗୋଟେ ଗୋଟେ ମନେ ରଖନ୍ତୁ। ଏ ଐ ହଉଛି କଣ୍ଠ ଆଉ ତାଳୁ, ତେଣୁ ଏଟା କଣ୍ଠ ତାଲବ୍ୟ, ଏଟା ହଉଛି ଆମର କଣ୍ଠ ତାଲବ୍ୟ। ଓ ଔ ଆମର କଣ୍ଠ ଆଉ ଅଷ୍ଠ, ତ ଏଟା ହଉଛି କଣ୍ଠଉଷ୍ଠ୍ୟ, କଣ୍ଠଉଷ୍ଠ୍ୟ ବର୍ଣ୍ଣ। ଦେନ୍ ଆମେ ଯିବା ଓ, ଯୋଉଟା ଆମର ଅନ୍ତସ୍ଥ ଓ ବୋଲି କୁହନ୍ତି, ସେଟା ହଉଛି ଦନ୍ତ ଓ ଅଷ୍ଠ, ତେଣୁ ଏଟା ହଉଛି ଦନ୍ତଉଷ୍ଠ୍ୟ ବର୍ଣ୍ଣ। ତ ଫ୍ରେଣ୍ଡସ୍, ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ଭଲ ଭାବେ ନୋଟ କରିନିଅନ୍ତୁ, ତାପରେ ତାକୁ ଆପଣମାନେ ରିଭାଇଜ କରିବେ। ଅନୁସାର ଚନ୍ଦ୍ରବିନ୍ଦୁ ମୁଖ ନାସିକାର ତାର ଉଚ୍ଚାରଣ ସ୍ଥାନ, ତେଣୁ ତାକୁ ଅନୁନାସିକ ବର୍ଣ୍ଣ ବୋଲି କୁହାଗଲା। ଅ, ନ୍ୟ, ମୁଦ୍ରଣ, ଦନ୍ତେନ, ମ, ଏଗୁଡ଼ିକ ହଉଛି ଉଚ୍ଚାରଣ ସ୍ଥାନ କଣ୍ଠ ଆଉ ତାଳୁ, ତେଣୁ ତାକୁ କୁହାଗଲା ଅନୁନାସିକ ବର୍ଣ୍ଣ। ତ ଫ୍ରେଣ୍ଡସ୍, ଏଇଗୁଡ଼ିକ ସବୁ ଆପଣମାନେ ଭଲ ଭାବେ ଉଚ୍ଚାରଣ କରିବେ, ଦେଖିପାରିବେ ଆପଣଙ୍କର ଉଚ୍ଚାରଣ ସ୍ଥାନରୁ କେମିତି ସୃଷ୍ଟି ହେଇଛି। ଦେନ୍ ଫ୍ରେଣ୍ଡସ୍, ଆମେ ଆକୁ ଆଲୋଚନା କରିବା ଅଳ୍ପ ପ୍ରାଣ ବ୍ୟଞ୍ଜନ, ମହାପ୍ରାଣ ବ୍ୟଞ୍ଜନ। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଆମର ଅଳ୍ପ ବାୟୁ ନିର୍ଗତ ହୁଏ ସେଗୁଡ଼ିକୁ ଅଳ୍ପ ପ୍ରାଣ ବ୍ୟଞ୍ଜନ କହନ୍ତି। ଯେଉଁ ବର୍ଣ୍ଣମାନଙ୍କର ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହୁଏ ତାକୁ ମହାପ୍ରାଣ ବ୍ୟଞ୍ଜନ କହନ୍ତି। ତ ଅଳ୍ପ ପ୍ରାଣ ହଉଛି ଆମର ବର୍ଗ୍ୟ ବ୍ୟଞ୍ଜନର ପ୍ରଥମ, ତୃତୀୟ ଆଉ ପଞ୍ଚମ ସ୍ଥାନ ଏବଂ ଦ୍ୱିତୀୟ, ଚତୁର୍ଥ ସ୍ଥାନ ହଉଛି ଫ୍ରେଣ୍ଡସ୍ ଆମର ମହାପ୍ରାଣ ବ୍ୟଞ୍ଜନ। ତ ଏଇଠି ଆମେ ଦେଖିନବା କେମିତି ହଉଛି।
ତ ଫ୍ରେଣ୍ଡସ୍, ଆମର ଏଇ ଯୋଉ ପ୍ରଥମ, ଦେନ୍ ତୃତୀୟ, ପଞ୍ଚମ, ପ୍ରଥମ ଏ ଯୋଉ ପ୍ରଥମ ଲାଇନରେ ଯେତିକି ଅଛି, ଆମର ତୃତୀୟ ଲାଇନରେ ଯେତିକି ଅଛି, ପଞ୍ଚମ ଲାଇନରେ ଯେତିକି ଅଛି, ଆକୁ ସବୁ ଗୁଡ଼ିକ ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ସେତେବେଳେ ଆମର ଯେହେତୁ ଅଳ୍ପ ବାୟୁ ନିର୍ଗତ ହଉଛି, ଏଗୁଡ଼ିକ ହେଲା ଅଳ୍ପ ପ୍ରାଣ ବ୍ୟଞ୍ଜନ। ତାପରେ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା ଯୋଉ ଆମର ଦ୍ୱିତୀୟ ଆଉ ଚତୁର୍ଥରେ ଯୋଉ ଗୁଡ଼ିକ ଅଛି, ଦ୍ୱିତୀୟରେ ଯେତିକି ଆଉ ଚତୁର୍ଥରେ ଯେତିକି ଅଛି। ଦେଖନ୍ତୁ, ଏ ସବୁ ଗୁଡ଼ିକ ନୋଟ କରିନିଅନ୍ତୁ। ଯେତିକି ଅଛି ଆମର ଦ୍ୱିତୀୟ ଆଉ ଚତୁର୍ଥରେ, ସେଗୁଡ଼ିକ ଯେତେବେଳେ ଆମେ ଉଚ୍ଚାରଣ କରୁଛେ, ସେତେବେଳେ ଆମର ମହାପ୍ରାଣ ଆମେ କହୁଛେ ତାକୁ। ମହାପ୍ରାଣ କାହିଁକି ନା ଉଚ୍ଚାରଣରେ ଅଧିକ ବାୟୁ ନିର୍ଗତ ହେଉଛି ବୋଲି ତାକୁ ଆମେ ମହାପ୍ରାଣ ବ୍ୟଞ୍ଜନ ବୋଲି କହୁଛୁ। ତ ଲେଖି ନିଅନ୍ତୁ, ପ୍ରଥମ, ତୃତୀୟ ଆଉ ପଞ୍ଚମ ଅଳ୍ପ ପ୍ରାଣ, ଦ୍ୱିତୀୟ ଆଉ ଚତୁର୍ଥ ହଉଛି ମହାପ୍ରାଣ। ପଞ୍ଚମ ସ୍ଥାନରେ ଯେଉଁ ଗୁଡ଼ିକ ରହିଥିଲା, ସେଗୁଡ଼ିକ ଆମେ ଏବେ ଆଲୋଚନା କରିକି ଗଲେ, ସେଗୁଡ଼ିକ ଅନୁନାସିକ। ଦେନ୍ ଫ୍ରେଣ୍ଡସ୍, ଆମେ ଆଲୋଚନା କରିବା ଆମର ଅଘୋଷ ବ୍ୟଞ୍ଜନ। ଯେଉଁ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣରେ ସ୍ୱରତନ୍ତ୍ର ଆମର କମ୍ପିତ ହେଇ ନଥାଏ, ସେଗୁଡ଼ିକୁ ଅଘୋଷ କହନ୍ତି। ଯୋଉଠି ସ୍ୱରତନ୍ତ୍ର ଆମର କମ୍ପିତ ହୋଇଥାଏ, ସେଗୁଡ଼ିକୁ ସଘୋଷ କହନ୍ତି। ସ୍ୱରତନ୍ତ୍ର କମ୍ପିତ ହେଲା ନାହିଁ, ସେଗୁଡ଼ିକ ହେଲା ଅଘୋଷ ବ୍ୟଞ୍ଜନ ଏବଂ ଯୋଉଠି ଆମର ସ୍ୱରତନ୍ତ୍ର କମ୍ପିତ ହେଲା, ସେଇଟା ହଉଛି ଆମର ସଘୋଷ ବ୍ୟଞ୍ଜନ। ତ ଆମର ଅଘୋଷ ବ୍ୟଞ୍ଜନ ଭିତରେ ଗଲା ବର୍ଗର ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ତଥା ସ ଗୁଡ଼ିକ। ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ, ପ୍ରଥମ ଆଉ ଦ୍ୱିତୀୟ କିଏ ରହୁଛନ୍ତି ଦେଖିଦବା ଆମେ। ପ୍ରଥମ ଆଉ ଦ୍ୱିତୀୟ ଆପଣଙ୍କର ରହିଲା ଏପଟର କ ଖ, ଏଠି ରହୁଛି ଚ ଛ, ଦେନ୍ ଫ୍ରେଣ୍ଡସ୍ ଆମର ଏଠି ଟ ଠ, ଦେନ୍ ଆମର ରହିଲା ଏଠି ତ ଥ, ଦେଖୁଛନ୍ତି ଫ୍ରେଣ୍ଡସ୍। ତାପରେ ଆମର ରହିଲା ଏଠି ପ ଫ, ପ୍ରଥମ ଆଉ ଦ୍ୱିତୀୟ। ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣ ଗୁଡ଼ିକ ଆମେ ଦେଖିଲେ, ଏଗୁଡ଼ିକ ହଉଛି ସବୁ ତା ସହିତ ମିଶୁଛି ସ ତିନୋଟି, ତ ଏଗୁଡ଼ିକ ଅଘୋଷ ବ୍ୟଞ୍ଜନ। ତ ଆମର ସଘୋଷ ହଉଛି ତୃତୀୟ, ଚତୁର୍ଥ, ପଞ୍ଚମ। ତାପରେ ଆମର ଅନ୍ତସ୍ଥ ର, ଳ, ୱ, ଏଗୁଡ଼ିକ ହେଲା ସଘୋଷ। ତ ତୃତୀୟ, ଚତୁର୍ଥ ଆଉ ପଞ୍ଚମରେ ଅଛନ୍ତି ଆମର କିଏ? ଆମର ପ୍ରଥମରେ ଅଛନ୍ତି ଗ, ଘ, ଞ, ତାପରେ ବର୍ଗଜ ଛ ନିୟ, ଆମର ଡ, ଢ ମୁଦ୍ରାଣ, ପଞ୍ଚମ ଯୋଉ ରହିଲା ସେଇଗୁଡ଼ିକ ଦେଖି ନିଅନ୍ତୁ, କୋଉ ଗୁଡ଼ିକ କୋଉ ଗୁଡ଼ିକ ଅଛି ତାକୁ ଫ୍ରେଣ୍ଡସ୍ ନୋଟ କରିନିଅନ୍ତୁ। ସେଗୁଡ଼ିକ ହେଲା ସଘୋଷ ବ୍ୟଞ୍ଜନ। ତ ଆମର ଫ୍ରେଣ୍ଡସ୍, ଆମେ ଏବେ ଭଲ ଭାବେ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ବିଭାଗୀକରଣ ଗୁଡ଼ିକ ଭଲ ଭାବେ ବୁଝିଗଲେ। ଯଦି ଆପଣମାନଙ୍କର ବୁଝିବାର କିଛି ବି ଅସୁବିଧା ହେଇଥାଏ, ମୋତେ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କର ଏଇ ମୋ ଭିଡ଼ିଓଟି ଆପଣମାନଙ୍କ କାମରେ ଆସିବ ବୋଲି ଭାବୁଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରି ଜଣାଇବେ। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ କରୁଛନ୍ତି, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଜି ପାଇଁ ଏତିକି। Take care.